ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ରହସ୍ୟ ଏବେ ଖୋଲିବାକୁ ଯାଉଛି। ବିଦ୍ୟାଭାରତୀଙ୍କୁ କ୍ରାଇମବ୍ରାଞ୍ଚର ଜେରା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରେ ଥିବା ବିଦ୍ୟାଙ୍କ ଘରେ 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ତାକୁ ପଚରାଉଚରା କରୁଛନ୍ତି। ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ ଆସୁଥିବା ଟିମ୍ରେ ସିଏଡବ୍ଲ୍ୟୁର 2 ଜଣ ମହିଳା ଅଧିକାରୀ ଅଛନ୍ତି। ଏହା ପୂର୍ବରୁ କପ୍ତିପଦା ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ପୋଲିସ ସହିତ ଆଲୋଚନା ମଧ୍ୟ କରିଥିଲେ। ସୌମ୍ୟଙ୍କ ମୃତ୍ୟୁ ଘଟଣାରେ ଏବେ ବି ଅନେକ ରହସ୍ୟ ଲୁଚିଛି। ସୌମ୍ୟ ପୋଡ଼ି ହେଲେ କେମିତି? ସେଦିନ ଘରେ ଥାଇ ମଧ୍ୟ ନିଆଁ ଲାଗିବାର କାରଣ କେମିତି ଜାଣିପାରିଲେନି ବିଦ୍ୟା? ସୌମ୍ୟ ପୋଡ଼ି ହୋଇଥିବା ଖବର କେଉଁମାନଙ୍କୁ ଜଣାଇଥିଲେ? ଡିଏଫ୍ଓଙ୍କୁ ଫୋନ୍ କରିଥିଲେ କି? ଡିଏଫ୍ଓ କ୍ୱାର୍ଟର୍ସକୁ ଆସିଥିଲେ ନା ସିଧା ହସ୍ପିଟାଲରେ ପହଞ୍ଚିଥିଲେ? ଆଉ କେଉଁମାନେ ଆସିଥିଲେ ହସ୍ପିଟାଲ? ସୌମ୍ୟଙ୍କ ଚିକିତ୍ସା ନେଇ ଡାକ୍ତରଙ୍କ ସହିତ ସେ କଥା ହୋଇଥିଲେ ନା ଆଉ କିଏ? ହେଟ୍ ଲେଟରର ରହସ୍ୟ କ'ଣ? ସମ୍ପତ୍ତି ଏଗ୍ରିମେଣ୍ଟର ସତ କ'ଣ? ବିବାହ ପରଠୁ ମନାନ୍ତର ଯାଏଁ ଅନେକ ପ୍ରଶ୍ନର ଉତ୍ତର ବିଦ୍ୟାଙ୍କ ପାଖରୁ ଜାଣିବାକୁ ଚାହିଁବ କ୍ରାଇମବ୍ରାଞ୍ଚ। ଗତକାଲି ସୌମ୍ୟଙ୍କ ପରିବାରର ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ପାଇଁ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚି ସାରିଛନ୍ତି, କ'ଣ ଅପଡେଟ୍ ଅଛି ଆପଣଙ୍କ ପାଖରେ? ଜେରା ଚାଲିଛି?
ଦେଖନ୍ତୁ ରାଧେଶ୍ୟାମ, କିଛି ସମୟ ପୂର୍ବରୁ କ୍ରାଇମବ୍ରାଞ୍ଚର ଏକ 5 ଜଣିଆ ଟିମ୍ ଆସି ବିଦ୍ୟାଭାରତୀଙ୍କ ଘରେ ପହଞ୍ଚିଛନ୍ତି ଏବଂ ମୟୂରଭଞ୍ଜ ଏଡିସନାଲ ଏସ୍ପି ମଧ୍ୟ ତାଙ୍କ ସହିତ ଅଛନ୍ତି। ତେବେ ବର୍ତ୍ତମାନ ତାଙ୍କ ଘର ମଧ୍ୟରେ ଜେରା ଆରମ୍ଭ ହୋଇସାରିଛି। ଆମେ କହିପାରିବା ଏକ ପ୍ରକାର ଯେ ଯେଉଁ ସବୁ ପ୍ରଶ୍ନ କ୍ରାଇମବ୍ରାଞ୍ଚ ପକ୍ଷରୁ କରାଯାଇଥିଲା, ତାକୁ ଆଜି ଉତ୍ତର କ'ଣ ଦେଉଛନ୍ତି ବିଦ୍ୟାଭାରତୀ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। କାହିଁକିନା ଦେଖନ୍ତୁ, ଯେଉଁ କ୍ରାଇମବ୍ରାଞ୍ଚର ତଦନ୍ତ କହିବା ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୂର୍ବରୁ ଯେଉଁ 14 ଜଣଙ୍କୁ ଜେରା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଗତକାଲି ସୌମ୍ୟଙ୍କର ପୈତୃକ ଘର ଯେଉଁଠି ବାପା, ମା ଏବଂ ମାମୁଁ ଓ ଭାଇଙ୍କୁ ମଧ୍ୟ ଜେରା କରାଯାଇଥିଲା ଏବଂ ଆଜି ଶେଷରେ ବିଦ୍ୟାଭାରତୀକୁ ଜେରା କରାଯାଉଛି। ଦେଖନ୍ତୁ, ଯେଉଁ ସବୁ ରହସ୍ୟ ରହିଛି, ସେ କେବଳ ରହସ୍ୟର ଉନ୍ମୋଚନ କରିପାରିବେ ବିଦ୍ୟାଭାରତୀ। ସେ ଯଦି କ୍ରାଇମବ୍ରାଞ୍ଚକୁ ସହଯୋଗ କରିବେ ଏବଂ ତାଙ୍କର ଯଦି ସଠିକ୍ ତଥ୍ୟ ପ୍ରଦାନ କରିବେ, ନିଶ୍ଚିତ ଭାବେ ଏଇ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ରହସ୍ୟ ଉନ୍ମୋଚିତ ହୋଇପାରିବ ବୋଲି ଆମେ କହିପାରିବା। ତେବେ ଆଜି କେଉଁ ପଦକ୍ଷେପ ନେଉଛନ୍ତି କ୍ରାଇମବ୍ରାଞ୍ଚ ପକ୍ଷରୁ ଏବଂ କ'ଣ ତଦନ୍ତ କରାଯାଉଛି, ତାହା ଆଉ କିଛି ସମୟ ପରେ ଜଣାପଡ଼ିବ।
ଟିମ୍ରେ କିଏ କିଏ ଅଛନ୍ତି
ଆରମ୍ଭ ହୋଇସାରିଛି କହିପାରିବା। ଦେଖନ୍ତୁ, ଯେଉଁ ଘର ରହିଛି, ହଁ ଦେଖନ୍ତୁ, ଏଇ ଯେ ଘର ରହିଛି, ଏଇ ଘରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଯାଇଛି। ଏ ସୌମ୍ୟଙ୍କ, ବିଦ୍ୟାଭାରତୀଙ୍କ ଘର, ଏଇ ଘରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇସାରିଛି। ଏକ ପ୍ରକାର ତଦନ୍ତରେ ଅଛନ୍ତି ଡିଏସ୍ପି, କ୍ରାଇମବ୍ରାଞ୍ଚର ଡିଏସ୍ପି ଯିଏ ଅଛନ୍ତି ଜ୍ଞାନରଞ୍ଜନ ମିଶ୍ର, ସେ ରହିଛନ୍ତି। ତାଙ୍କ ସହିତ ସିଏଡବ୍ଲ୍ୟୁର 2 ଜଣ ମହିଳା ଅଧିକାରୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତାଙ୍କୁ ଜେରା କରାଯାଉଛି ବର୍ତ୍ତମାନ। ଏଇ ବନ୍ଦ କବାଟ ମଧ୍ୟରେ ତାଙ୍କୁ ଜେରା କରାଯାଉଛି ଏବଂ ଆମେ କହିପାରିବା ଏକ ପ୍ରକାର ଯେଉଁ ଜେରା ଚାଲିଛି, ଜେରା ପରେ ହିଁ ପ୍ରକୃତ ରହସ୍ୟ ଉନ୍ମୋଚିତ ହେବ ବୋଲି ଆଶା କରାଯାଉଛି। କାହିଁକିନା ଦେଖନ୍ତୁ, ଯେଉଁ ସୌମ୍ୟଙ୍କ ମୃତ୍ୟୁ ରହସ୍ୟ ରହିଛି, ସେଥିରେ ବହୁ ପ୍ରଶ୍ନ ଏବେ ଉଙ୍କି ମାରୁଛି। ଯେହେତୁ ଯେତେବେଳେ କି ନିଆଁ ଲାଗିଥିଲା, ସେତେବେଳେ ବିଦ୍ୟାଭାରତୀ କେଉଁ ଅବସ୍ଥାରେ ଥିଲେ, କେଉଁଠି ଥିଲେ ଏବଂ କାହିଁକି ସେ ଜାଣିପାରୁନଥିଲେ ଯେ ତାଙ୍କର 95% ପୋଡ଼ିଗଲା, ତାହା ମଧ୍ୟ ସେ ଜାଣିପାରିଲେ ନାହିଁ ଏବଂ ତାଙ୍କର ବୈବାହିକ ଜୀବନ କିଭଳି ଥିଲା, ସେସବୁକୁ ନେଇକିନା ମଧ୍ୟ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଆମେ ଏକ ପ୍ରକାର କରିବା, କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ବର୍ତ୍ତମାନ ଏକ ତଦନ୍ତ ଆରମ୍ଭ କରିସାରିଛନ୍ତି ଏବଂ ତାଙ୍କ ସହିତ ମୟୂରଭଞ୍ଜ ଜିଲ୍ଲା ଏଡିସନାଲ ଏସ୍ପି ମଧ୍ୟ ରହିଛନ୍ତି, ଆମେ କହିବା ଆଦେଶ।
ଓକେ, କେତେ ସମୟ ଧରି ଜେରା ଆରମ୍ଭ ହୋଇଛି?
ଦେଖନ୍ତୁ, ଏତେ ସମୟ କିଛି ସମୟ ପୂର୍ବରୁ, ଆମେ କହିବା କେବଳ 5 ମିନିଟ୍ ଧରି ପୂର୍ବରୁ ସେମାନେ ଆସି ପହଞ୍ଚିଲେ ବିଦ୍ୟାଭାରତୀଙ୍କ ଘରେ ଏବଂ ବର୍ତ୍ତମାନ ତାଙ୍କର ଜେରା ଆରମ୍ଭ କରିଛନ୍ତି। ତେବେ କେବଳ ଖାଲି ବିଦ୍ୟାଭାରତୀଙ୍କୁ ଜେରା କରାଯିବ ନା ଅନ୍ୟମାନଙ୍କୁ ମଧ୍ୟ ଜେରା କରାଯିବ, ପରିବାରର ଅନ୍ୟ ସଦସ୍ୟମାନଙ୍କୁ ଜେରା କରାଯିବ, ତାହା ମଧ୍ୟ ବର୍ତ୍ତମାନ ଅପେକ୍ଷାରେ ରହିଛୁ। ଯେହେତୁ କ୍ରାଇମବ୍ରାଞ୍ଚ ଡିଏସ୍ପି ଯାହା ତାଙ୍କ ପ୍ରତିକ୍ରିୟାରେ କହିଥିଲେ, ଦରକାର ପଡ଼ିଲେ ପରିବାରର ସମସ୍ତ ଲୋକଙ୍କୁ, ସଦସ୍ୟଙ୍କୁ ଜେରା କରାଯିବ। ଏବଂ ଅନ୍ୟପଟେ ଆମେ କହିବା, ଯେତେବେଳେ କି ବିଦ୍ୟାଭାରତୀ ଏସ୍ସିବି କଲେଜରୁ, ଏସ୍ସିବିରୁ ସିଧା ଆସିଥିଲେ, ଘରକୁ ଆସିଥିଲେ, ବାପ ଘରକୁ ଆସିଥିଲେ, ଶ୍ୱଶୁର ଘରକୁ ନ ଯାଇ ବାପ ଘରକୁ ପଳେଇ ଆସିଥିଲେ, ତାଙ୍କୁ ଯେଉଁ ଡ୍ରାଇଭର ଆଣିଥିଲା ତାଙ୍କୁ ମଧ୍ୟ ଜେରା କରାଯିବାର ଆଶଙ୍କା ମଧ୍ୟ ରହିଛି, ଯାହାକି ଡିଏସ୍ପି ସିଧାସଳଖ ସୂଚନା ଦେଇଛନ୍ତି ଯେ ଦରକାର ପଡ଼ିଲେ ତାଙ୍କୁ ମଧ୍ୟ ଜେରା କରାଯିବ।
ତଦନ୍ତକାରୀ ଟିମ୍ ସହିତ ତଦନ୍ତକାରୀ ଟିମ୍ରୁ କୌଣସି ପ୍ରତିକ୍ରିୟା ମିଳିଲା, ଯେଉଁ ଟିମ୍ ଯାଇଛି ସେଠାକୁ?
ଦେଖନ୍ତୁ, ଯାହା ପୂର୍ବରୁ ପ୍ରତିକ୍ରିୟା, ତଦନ୍ତ ପୂର୍ବରୁ ପ୍ରତିକ୍ରିୟା ଦେଇଥିଲେ କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର, ଯାହା ପ୍ରତିକ୍ରିୟା ଦେଇଥିଲେ କି ଆମେ ଆମର ତଦନ୍ତ ଆରମ୍ଭ କରିବୁ ଏବଂ ଦରକାର ପଡ଼ିଲେ ଘରର ସମସ୍ତ ସଦସ୍ୟଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ଦରକାର ପଡ଼ିଲେ ଯେଉଁ ଡ୍ରାଇଭର ଅଛି, ଯେ ଡ୍ରାଇଭର ନେଇକିନା ଆସିଥିଲା ଏସ୍ସିବିରୁ, ଯେଉଁଦିନ ଘଟଣା ଦିନ ତାଙ୍କୁ ନେଇକିନା ଆସିଥିଲା, ସେ ଡ୍ରାଇଭରକୁ ମଧ୍ୟ ତଦନ୍ତ କରାଯିବ ବୋଲି ଯାହା ସୂଚନା ମିଳିଛି।
ଓକେ ସତ୍ୟଜିତ, ପୂର୍ବରୁ ପାରଳାଖେମୁଣ୍ଡି ପୋଲିସ ଯାଇଥିଲା, ଏହି ବିଦ୍ୟାଭାରତୀଙ୍କୁ ମଧ୍ୟ ପଚରାଉଚରା କରି ଫେରିଥିଲା। ଏବେ କ୍ରାଇମବ୍ରାଞ୍ଚର ଟିମ୍ ଯାଇ ଜେରା ଆରମ୍ଭ କରିସାରିଛି ଏବଂ କ'ଣ ତଥ୍ୟ ଓଗାଳୁଛି, କେଉଁ କେଉଁ ଦିଗକୁ ନେଇ କ'ଣ ପ୍ରଶ୍ନ ପଚାରୁଛି, ବିଦ୍ୟାଭାରତୀ କ'ଣ ଉତ୍ତର ରଖୁଛନ୍ତି, ତା ଉପରେ ତ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ।